ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ ଵିରିଭାଟି ସ୍ଥିତ ଆମର ମା ତାରିଣୀଙ୍କର ପୀଠରେ। ସେଇ ଜଗତ ଜନନୀ ମା ତାରିଣୀ, ଅପୂର୍ବ କରୁଣା, ଅପୂର୍ବ ଲୀଳା। ସେଇ ମାଆଙ୍କ ବିଷୟରେ କିଛି ଜାଣିବା ପାଇଁ, କିଛି କିମ୍ବଦନ୍ତୀ ମାଆଙ୍କର ଶୁଣିବା ପାଇଁ ଆଉ ମହାତ୍ମା କିଛି ଜାଣିବା ପାଇଁ ଆମେ ସେଇ ନନାଙ୍କ ସହିତ କିଛି ମୁହୂର୍ତ୍ତ ପାଇଁ କଥା ହେବା ସେଇ ଆଧ୍ୟାତ୍ମିକ ଉପରେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଶ୍ରୀ ଦେବାଶିଷ ଆଚାର୍ଯ୍ୟ।
ଆଉ ଏଇ ଯେଉଁ ମନ୍ଦିରର କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, କେମିତି କ'ଣ ସ୍ମୃତି କ'ଣ, ତା ବିଷୟରେ ଟିକେ କହିବେ ସ୍ୱଳ୍ପ କହିକି।
ଜଗନ୍ମାତର୍ମାତ ତବ ଚରଣ ସେବା ରଚିତା ନବାଦତ୍ୟଂ ଦେବୀ ଦ୍ରବିଣମପି ଭୂୟସ୍ତବ ମୟା ତଥାପି ତ୍ୱଂ ସ୍ନେହଂ ମୟି ନିରୁପମଂ ଯତ୍ ପ୍ରକୁରୁଷେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଦୟାମୟୀ, ସ୍ନେହମୟୀ, କୃପାମୟୀ, ଅଭୟ ବରଦାୟିନୀ, ଦୁର୍ଗତିନାଶିନୀ, ଜଗଜ୍ଜନନୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା, ତ୍ରିଗୁଣାତ୍ମିକା ରୂପା ହିଂ ମାତା ତାରିଣୀ ଦେବୀ ନମୋ ନମଃ। ମା ତାରିଣୀ କହିଲେ ବନଦୁର୍ଗାଙ୍କୁ ବୁଝେଇଥାଏ। ତାରଣ ଶବ୍ଦ ଅର୍ଥ ରକ୍ଷା କରିବା। ଏକୈବ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବ୍ୟବହାର କାଳେ ଭୋଗେ ଭବାନୀ ପାଳନେ ଚ ବିଷ୍ଣୁ କାର୍ଯ୍ୟେଷୁ ଦୁର୍ଗା ପ୍ରଳୟେଷୁ କାଳୀ। ସେ ଦୁର୍ଗା ରୂପରେ ଆମକୁ ପାଳନ କରନ୍ତି ଏବଂ ବିପଦ ବେଳେ, ମୃତ୍ୟୁ ସମୟରେ ଆମକୁ କରାଳ ବଦନା ରୂପ ନେଇ ମା ଠିଆ ହୁଅନ୍ତି, ଆମକୁ ରକ୍ଷା କରନ୍ତି। ଯସ୍ୟା ଦର୍ଶନାत् କାଳಂ ପଶ୍ଚାତ ପଶ୍ଚାତ ଧାବତି, ଯାହାକୁ ଦେଖିଲା ମାତ୍ରେ କାଳ ପଛେଇ ପଛେଇ ପଳାଏ, ସେ ହେଉଛନ୍ତି ମା କାଳୀ ସ୍ୱରୂପା ମାତା ତାରିଣୀ ଦେବୀ। ଏବଂ ମାଆଙ୍କ ଆଦିପୀଠ ଘଟଗାଁ। ମାଆଙ୍କ ଆଦେଶରୁ ଵିରିଭାଟି ତାରିଣୀ ମନ୍ଦିରରେ ବିରାଜମାନ ହୋଇଛନ୍ତି। ଏଠି ବହୁତ ଭକ୍ତାଳୁ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁ ଦୂର ଦୂର ଆସନ୍ତି। ନିଜ ନିଜ ମାନସିକ ଏଠି କରି ତାଙ୍କ ମାନସିକ ପରିପୂର୍ଣ୍ଣ ମଧ୍ୟ ହୋଇଥାଏ ଓ ଆନନ୍ଦ ସହିତ ସେ ଯାଆନ୍ତି। ଏଇ ତ ମାଆଙ୍କର ଲୀଳା। ତେଣୁ ମାଆଙ୍କ ସମୟରେ ମା ତିନିଟା ରୂପ। ପ୍ରାତଃକାଳେ କୁମାରୀ କମୁଦ କଳିକୟା ହାରମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରାଂ ବିଶାଳାಂ, ସନ୍ଧ୍ୟାୟାଂ ବୁଦ୍ଧରୂପା ଲୋହିତ କୃତଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ଯୁଷ୍ମାନ। ଆଉ କ'ଣ କହୁଛନ୍ତି?
ସେଇ ମାଆଙ୍କର ଅପୂର୍ବ କରୁଣା, ଅପୂର୍ବ କାହାଣୀ ଆମେ ସେଇ ମାଆଙ୍କର ଶୁଣିଲୁ। ଆଉ ପୂଜାପୂଜି କେମିତି କ'ଣ ହେଉଛି ଏଇ ମାଆଙ୍କର, ଆମେ ପୂଜା ପଦ୍ଧତି ଆଉ ତାଙ୍କର କିମ୍ବଦନ୍ତୀ ଜାଣିବା ପାଇଁ ବି।
କିମ୍ବଦନ୍ତୀ କହିଲେ ଆଗ ଦିନର ରାଜାମାନେ ଦେବୀ ଶକ୍ତି ଆରାଧନା କରିବା ପାଇଁ ଜଙ୍ଗଲରେ ଯାଇକି ମାତୃଶକ୍ତି ଆରାଧନା କରୁଥିଲେ। ସେ ମାତୃଶକ୍ତି ବନରେ ଯାଇ କରୁଥିଲେ। ତେଣୁ ସେ ବନ ଦୁର୍ଗା ସେ ଜୀବିତ ହୋଇ ତାଙ୍କର ଆଦିଶକ୍ତି ହେଉଛନ୍ତି ମା ଦୁର୍ଗା। ସେ ତାଙ୍କୁ ବନଦୁର୍ଗା ରୂପରେ ପୂଜା ହୁଏ। ଉତ୍ତିଷ୍ଠ ପୁରୁଷୀ କିଂସ ପିସି ଭୟಂ ମେ ସମୁପସ୍ଥିତಂ ଯଦି ସକ୍ଷମ ସକ୍ଷಂ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ। ଏ ହେଉଛି ମାର ବୀଜ ମନ୍ତ୍ର। ଏବଂ ଘଟଗାଁର ଯେଉଁ ପଦ୍ଧତିରେ ପୂଜା ହୁଏ, ପୂଜା ଆରାଧନା କରାଯାଏ ଯେଉଁ ନିୟମାବଳୀରେ, ଏଠି ମଧ୍ୟ ସେହି ପ୍ରକାର ପୂଜା ଆରାଧନା କରି ଆସୁଅଛୁ ଆଜି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।